ମାଙ୍କର ଅନୁଭୂତି ହେଉଛି ଅନେକ। ମା ହେଉଛନ୍ତି ପରମ ବୈଷ୍ଣବୀ। ସାରଳାଙ୍କର ସାମଞ୍ଜସ୍ୟ ମାଙ୍କ ପାଖରେ ରହିଛି। ମା ହେଉଛନ୍ତି ଭଗବତୀ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ଅର୍ଦ୍ଧେନ୍ଦୁକୁତ ଶେଖରା। ତେଣୁ ତାଙ୍କ ପାଇଁ ଆମେ କଥା ଭାଷାରେ କହିବାକୁ ଗଲେ ଅବର୍ଣ୍ଣନୀୟ କଥା। ମା'ଙ୍କ ପାଖରେ ଯେତେବେଳେ ଯିଏ ଗୁହାରି ପଡ଼ିଛନ୍ତି, ଅପୁତ୍ରିକକୁ ସେ ପୁତ୍ର ଦାନ କରିଛନ୍ତି, କ୍ୟାନ୍ସର ପେସେଣ୍ଟ ମାନେ ଭଲ ହେଇଛନ୍ତି, ଲେପରସି ରୋଗୀ ମଧ୍ୟ ଭଲ ହେଇଛନ୍ତି। ଯାହାର ଯେତେ ବଡ଼ କଷ୍ଟ ଦୁଃଖ ନିୟମରାଣ ମା'ଙ୍କ ପାଖରେ ବିବାହଘର ଯେଉଁମାନଙ୍କର ନ ହେଇପାରିଛି, ସେମାନେ ବି ଆସି ମା'ଙ୍କ ପାଖରେ ଅଧିଆ ପଡ଼ିଛନ୍ତି। ସମସ୍ତେ ବରପ୍ରାପ୍ତ ମା'ଙ୍କ ପାଖରେ ହେଇଛନ୍ତି। ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ମୁଁ 10-12 ବର୍ଷ ବୟସରୁ ମୋ ମା ପ୍ରଥମେ ମା'ଙ୍କ ପାଖକୁ ଫୁଲମାଳ ନେଇକି ଆସୁଥିଲା ସନ୍ଧ୍ୟାବେଳେ। ଇଏ ଦୀର୍ଘ 50 ବର୍ଷର କଥା। ତାପରେ ମା ଥିବା ଅବସ୍ଥାରେ ସେ ଯେତେବେଳେ ଆଉ ଆସିପାରିଲା ନାହିଁ, ମୁଁ ସେବେଠାରୁ ମା'ଙ୍କ ପାଖରେ ଫୁଲ 12 ବର୍ଷ ବୟସରୁ ମା'ଙ୍କ ପାଖରେ ଆଣିକି ଫୁଲମାଳଟିଏ ଦେଇଯାଉଥିଲି। ସେବେଠାରୁ ମା'ଙ୍କ ପାଖରେ ମୁଁ ନିଜକୁ ନିଜେ ସମର୍ପିତ ହେଇଛି। ଅପ୍ ଟୁ ବର୍ତ୍ତମାନ ମୋତେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ମୁଁ ମା'ଙ୍କର ସେବା କାର୍ଯ୍ୟରେ ନିୟୋଜିତରେ ରହିଛି। ମା'ଙ୍କର ଯେତେ ପୂଜା ପର୍ବଣ ବର୍ଷକ 12 ମାସ ହୁଏ, ଆଉ ସେଥିରେ ମୁଁ ନିଯୁକ୍ତି ପାଇଛି। ଆଦି ଶଙ୍କରାଚାର୍ଯ୍ୟଙ୍କ ମତରେ କୃପା ଅବଲମ୍ବନକାରୀ ପ୍ରତ୍ୟେକ ମାହେଶ୍ୱରୀ। ଯେ ଆପଣଙ୍କ ଚଣ୍ଡୀରେ ବି ଗୋଟିଏ ଅଛି, ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧା ରୂପେଣ ସଂସ୍ଥିତା। ଆପଣଙ୍କ ପାଖରେ ଧନ, ଗର୍ବ, ଅହଙ୍କାର ଏସବୁକୁ ମା'ଙ୍କ ପାଖରେ ମା ଭଲ ପାଆନ୍ତି ନାହିଁ। ଯିଏ ଟିକେ ତାଙ୍କୁ ଟିକେ ଶ୍ରଦ୍ଧାରେ ଡାକିଦିଏ, ସେ ନିଶ୍ଚୟ ସମସ୍ତ ମୋର ଗ୍ରାମବାସୀ ବୃନ୍ଦ ତଥା ଭକ୍ତମାନଙ୍କର ନିବେଦନକୁ ସେ ନିଶ୍ଚିନ୍ତ ଗ୍ରହଣ କରିଛନ୍ତି, କରି ଆସୁଥିଲେ, କରୁଛନ୍ତି, କରିବେ ବି ଆଗକୁ, ମୋର ଦୃଢ଼ ବିଶ୍ୱାସ। ଭକ୍ତମାନଙ୍କର ଅନୁଭୂତିର କଥା ହେଉଛି ଆଖିରେ ଲୁହ, ଛାତିରେ କୋହ। ମୁଁ ବି କହିଲା ବେଳେ ମନରେ ତ ବହୁତ ଦୁଃଖ ଆସିଯାଏ। ଯେତେବେଳେ ମୋ ପାଖରେ କିଛି ନଥିଲା, ସେତେବେଳେ ଐଗିରି ନନ୍ଦିନୀ ବିଶ୍ୱ ବିନୋଦିନୀ ସିଏ ମୋତେ ବହୁତ ପ୍ରକାର ଦୁଃଖ, କଷ୍ଟ, ରୋଗ ସବୁଠାରୁ ମୋତେ ମୁକ୍ତି କରିଛନ୍ତି। ପ୍ରାତ ଜନ୍ୟାଙ୍କୁ ମୁଦ କଳିକାୟମ ଜପ୍ୟମାଳಂ ଜପ୍ୟନ୍ତି ମଧ୍ୟାହ୍ନಂ ପ୍ରୌଢ଼ରୂପା ବିକଶିତ ବଦନାମ ଚାରୁ ନେତ୍ରಂ ବିଶାଳಂ ସନ୍ଧ୍ୟା ବୁଧରୂପଙ୍ଗଳିତାଃ କୁଚ ଯୁଗ ମୁଣ୍ଡମାଳ ବନ୍ତି ସା ଦେବ ଦେବତୀ ଭୁବନ ଜନନୀ ମଙ୍ଗଳାଂ ପାତୁ ଯସ୍ମାକ। ଯେତେବେଳେ ପ୍ରାତରୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କର ରୂପ ତିନିଟା, ଆପଣଙ୍କ ମନର ଭାବ, ଆପଣଙ୍କ ମନର କୋହ, ଯେତେବେଳେ ଆପଣ ତାଙ୍କ ପାଖରେ ସମର୍ପିତ ହେବେ, ସେଇ ଅନୁସାରେ ସିଏ ଆପଣଙ୍କୁ ସେଇ ସ୍ୱରୂପରେ ଦେଖାଦେବେ। ଆଉ ଚଣ୍ଡୀରେ ତ୍ରୟୋଦଶ ଅଧ୍ୟାୟରେ, ଆପଣଙ୍କର ତ୍ରୟୋଦଶ ଅଧ୍ୟାୟରେ ମାଆଙ୍କର ତିନୋଟି ସ୍ୱରୂପ ଅଛନ୍ତି। ଗୋଟିଏ ହେଉଛି ମହାଲକ୍ଷ୍ମୀଙ୍କର ସ୍ୱରୂପ, ଗୋଟିଏ ହେଉଛି ମହା ସରସ୍ୱତୀଙ୍କର ସ୍ୱରୂପ, ଆଉ ଗୋଟିଏ ହେଉଛି ମହାକାଳୀଙ୍କର ସ୍ୱରୂପ। ତେଣୁ ମୋ ମତରେ ଆମର ଯେଉଁ 21 ତାରିଖ ମହାଳୟା ଠାରୁ ଯେଉଁ ଆପଣଙ୍କର ନବପତ୍ରିକା ପୂଜା ଆରମ୍ଭ ହେଉଛି, ସେଇଥିରେ ମାଆଙ୍କର ଯେଉଁ ବିଶେଷ ବର୍ଣ୍ଣନା ହେଉଛି, ନ ଜାନାମି ପୂଜାମ ନଚ ଧ୍ୟାନମ ନଚ ଯୋଗମ। ଆପଣ କିଛି ମନ୍ତ୍ର ନ ଜାଣିଲେ, କିଛି ଆପଣ ଯେତେ ଶାସ୍ତ୍ର ଅଛି ତାକୁ ମାଆଙ୍କ ପାଖରେ କିଛି କହିବା ଦରକାର ନାହିଁ। ଗୋଟିଏ ମନ୍ତ୍ର ଆପଣଙ୍କୁ ଆଜି ନବଦୁର୍ଗା ପାର୍ବଣ ପୂଜାର ଓଡ଼ିଶାର ଶାରଦୀୟ ସମସ୍ତଙ୍କୁ ମୁଁ କହୁଛି ଓଡ଼ିଶାବାସୀଙ୍କି ଯେ ଆପଣ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଦିନାର୍ଥଂ ପରିତ୍ରାଣ ପରାୟଣୀ, ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ। ଅପରାଧମ ସହସ୍ରାଣୀ କ୍ରିୟନ୍ତେ ସର୍ବଦେବତା। ଏଇ ଗୋଟିଏ ମନ୍ତ୍ର ଆପଣ ତାଙ୍କ ପାଖରେ ନିବେଦନ କରନ୍ତୁ। ଆଉ ମାଆଙ୍କର ବୀଜ ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ରକୁ ଆପଣ କରନ୍ତୁ। ଆପଣଙ୍କ ପାଖରେ ଫଳ ଥାଉ, ଫୁଲ ନଥାଉ, ଧୂପ ନଥାଉ, ଦୀପ ନଥାଉ, କିଛି ନାହିଁ, ଆପଣ ତାଙ୍କ ପାଖରେ କହିଦିଅନ୍ତୁ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାಂ ଚ ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେ ସର୍ବମୟା ମମ ଦେବୀ ନମସ୍ତୁତେ। ଆପଣଙ୍କ ଏଇ କଥା କହିଲେ ମା ନିଶ୍ଚୟ ଆପଣଙ୍କୁ ଡାକିବେ।